ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ମହାସଂଘ ବାଲୁଗାଁ ଡିଭିଜନ ପକ୍ଷରୁ ଟାଙ୍ଗୀସ୍ଥିତ ମା ରତ୍ନମାଳୀ ଦେବୀଙ୍କ ପୀଠରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କର୍ମଚାରୀମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ମହାସଂଘର ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସଭାରେ ସର୍ବସମ୍ମତିକ୍ରମେ 2025-26 ବର୍ଷ ପାଇଁ ବିଭିନ୍ନ ପଦାଧିକାରୀଙ୍କୁ ମନୋନୀତ କରାଯାଇଥିଲା। ବାଲୁଗାଁ ଡିଭିଜନର ସମ୍ପାଦକ ଭାବରେ ପ୍ରସନ୍ନ ବଳବନ୍ତରାୟ, ସହ ସମ୍ପାଦକ ଭାବରେ ତପନ ଦଳେଇ, ମିଡିଆ ସେଲ୍ ସମ୍ପାଦକ ଭାବରେ ଧନଞ୍ଜୟ ବେହେରା, ଟାଙ୍ଗୀ ସବ୍ ଡିଭିଜନର ଅର୍ଗାନାଇଜର ଭାବରେ ପ୍ରଫୁଲ୍ଲ ମଛୁଆ, କୋଷାଧ୍ୟକ୍ଷ ଭାବରେ ବେଣୁଧର ସାହୁଙ୍କୁ ମନୋନୀତ କରାଯାଇ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏହା ସହ ସଂଘର ବାର୍ଷିକ ଆୟ ବ୍ୟୟ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ବିଦ୍ୟୁତ ଗ୍ରାହକମାନଙ୍କୁ କିଭଳି ସର୍ବୋତ୍ତମ ବିଦ୍ୟୁତ ସେବା ନିରବଚ୍ଛିନ୍ନ ଭାବରେ ଯୋଗାଇ ଦିଆଯାଇପାରିବ, ସେ ନେଇ ସମସ୍ତ ସଦସ୍ୟ ଶପଥ ଗ୍ରହଣ କରିଥିଲେ। ଏପରିକି ବିଦ୍ୟୁତ ଭଳି ବିପଜ୍ଜନକ କାର୍ଯ୍ୟ କରୁଥିବା ବେଳେ ସମସ୍ତ ପ୍ରକାର ନିୟମ ମାନିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସର୍ବଶେଷରେ ବିଦ୍ୟୁତ କର୍ମଚାରୀ ସଂଘର ସଦସ୍ୟ ସୁକାନ୍ତ ସୁନ୍ଦରାୟ ଉପସ୍ଥିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାରପୁର, ବାଲୁଗାଁ ଟିଭି।